ବାଲେଶ୍ୱରର ଜନସାଧାରଣ, ସାମାଜିକ ସଂଗଠନ, ବ୍ୟବସାୟିକ ସଂସ୍ଥା ତଥା ଉଦ୍ୟୋଗମାନଙ୍କ ସହଯୋଗରେ ବାଲେଶ୍ୱର ପୁଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଟ୍ରାଫିକ୍ ବ୍ୟବସ୍ଥା ସହ ଅପରାଧ ଓ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ପୁଣି ଏବେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗର ଦ୍ୱିତୀୟ ପର୍ଯ୍ୟାୟ। ଏହି କ୍ରମରେ ସହରର ସୁନହଟ ପାତ୍ରପଡ଼ା ଅଞ୍ଚଳରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଭୁଜାଖିଆ ପୀରଙ୍କ ଆସ୍ଥାନା ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନୂତନ ଭାବେ ଲଗାଯାଉଥିବା ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ୍ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯାଇଛି। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଅରିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଛି। ମଧୁମିଲ ଛକ, ପାତ୍ରପଡ଼ା ଛକ ଓ ଭୁଜାଖିଆ ପୀରଙ୍କ ଆସ୍ଥାନ ପ୍ରଭୃତି ସ୍ଥାନରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ସୁନହଟ ପାତ୍ରପଡ଼ା ଭୁଜାଖିଆ ପୀର ଶାନ୍ତି କମିଟି ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀ ପ୍ରସାଦ କମିଟିର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ସହରରେ ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସ ବିଭାଗକୁ ସହଯୋଗ ପାଇଁ ଆଗେଇ ଆସିବାକୁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଶାନ୍ତି କମିଟିର ସଦସ୍ୟମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଶାନ୍ତି କମିଟିର ସଦସ୍ୟଙ୍କ ସହ ଆଇପିଏସ୍ ପ୍ରୋବେସନର ଅର୍ଚ୍ଚିତା ମିତ୍ତଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ, ଟାଉନ୍ ଥାନା ଆଇଆଇସି ଅଶୋକ ନାୟକ, ଟ୍ରାଫିକ୍ ଥାନା ଆଇଆଇସି ଶେଖ ହାଫିଜ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରୋଜେକ୍ଟ ସହଯୋଗ ଗତ ବର୍ଷ ଷ୍ଟାର୍ଟ ହେଇଥିଲା। ଏଇ ବର୍ଷ ଏଇ ପ୍ରୋଜେକ୍ଟ ସହଯୋଗ'ର ଦ୍ୱିତୀୟ ଅଧ୍ୟାୟ ଷ୍ଟାର୍ଟ ହେଲା ୱିଥ୍ 14 କ୍ୟାମେରାଜ। ଆମର ଏଇ କମ୍ୟୁନିଟି ପାର୍ଟିସିପେସନରେ ଏଇ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍। ନିହାତି with the use of this camera ଆମର ସର୍ଭେଲେନ୍ସ ପୁରା କୌଣସି ବି କ୍ରିମିନାଲ କ୍ରାଇମ୍ ଆକ୍ଟିଭିଟି ଉପରେ ବଢ଼ିବେ। ଏଇଟା ଆମର eyes and ears to the police ଅଛି। ଏଇ ସବୁ ଏରିଆ ଯାହା ବହୁତ ହି ମାନେ ଗତ କେତେ ମାସ ବର୍ଷରେ କମ୍ୟୁନିଟି ସେନ୍ସିଟିଭ୍ ଏରିଆ ରହିଛେ, ତ ନିହାତି ଏଇଗୁଡ଼ା ଏରିଆରେ ଏଇଭଳିଆ ଇନିସିଏଟିଭ୍ ବହୁତ ହି ଦରକାର ଥିଲା। ତ it's a very good initiative, thanks to the community's participation. ମୁଁ ଆଶା କରିବି ଏଇଭଳିଆ ଇନିସିଏଟିଭ୍ ଆହୁରି ଆଗକେ ହଉ।
ସୁନହଟ ପାତ୍ରପଡ଼ା ଭୁଜାଖିଆ ପୀର ଶାନ୍ତି କମିଟି ତରଫରୁ ଆମର ପୋଲିସ ବିଭାଗକୁ ଆମର ଗୋଟେ ଡିମାଣ୍ଡ ଥିଲା। ଯେହେତୁ ଜନସଂଖ୍ୟା ବଢ଼ୁଛି, କ୍ରାଇମ୍ ମଧ୍ୟ ବଢ଼ୁଛି, ଟ୍ରାଫିକ୍ ବି ଅଧିକ ବଢ଼ୁଛି, ତାକୁ ଆଖି ଆଗରେ ରଖିକିରି ଆପଣଙ୍କର ଆଜି ଏହି ସୁନହଟ ଛକ, ମଧୁଆମିଲ ଛକ, ପାତ୍ରପଡ଼ା ଛକ, ଭୁଜାଖିଆ ଛକରେ ପ୍ରାୟ 14ଟି କ୍ୟାମେରା ଲାଗିଛି ଏବଂ ଏହାର ସବୁ କଣ୍ଟ୍ରୋଲିଂ ୟୁନିଟ୍ ଆପଣଙ୍କର ଟ୍ରାଫିକ୍ ଥାନାରେ ରଖାହେଇଛି, ଯେମିତି ଆପଣଙ୍କର କ୍ରାଇମ୍ ହେବ ନାହିଁ, ଅନ୍ୟାନ୍ୟକୁ ଆଖି ଆଗରେ ରଖିବାକୁ କରାହେଇଛି। ଏବଂ ଏଥିରେ ଏବଂ ସାଧାରଣ ଜନତାଙ୍କର ସହଯୋଗ ରହିଛି ଏବଂ ପାତ୍ରପଡ଼ାର ଯେଉଁ ମହାଲକ୍ଷ୍ମୀ ବ୍ୟବସାୟୀ ସଂଘ ଅଛି, ତାଙ୍କର ବି ସମର୍ଥନ ରହିଛି, ସାହାଯ୍ୟ ସହଯୋଗ ରହିଛି। ଆଗାମୀ ଦିନରେ ସମଗ୍ର ବାଲେଶ୍ୱରରେ ସିସି କ୍ୟାମେରା ହଉ ଏବଂ କ୍ରାଇମ୍ କଣ୍ଟ୍ରୋଲ ହଉ ବୋଲି ଆମର ଆଶା ଏବଂ ଭରସା।
ଆଜି ଆମର ଗୋଟେ 15 ଦିନ ଆଗରୁ ଗୋଟେ ମିଟିଂ ହେଇଥିଲା। ମ୍ୟାଡ଼ାମ୍ ଆସିଥିଲେ ଆଉ ଟାଉନ୍ ଆଇଆଇସି ସାର୍ ଆସିଥିଲେ ଆଉ ସିଟି ଡିଏସ୍ପି ସୁଧାଂଶୁ ସାର୍ ଆସିଥିଲେ। ଆମେ ଗୋଟେ ପ୍ରସ୍ତାବ ରଖିଥିଲେ। ଦୀର୍ଘ ଦିନର ଆମର ଗୋଟେ ଦାବି ଥିଲା କି ଏ ଅଞ୍ଚଳରେ ସେନ୍ସିଟିଭ୍ ଏରିଆ ଅଛି, ଯେହେକି ସେ ଅଞ୍ଚଳରେ ଆମର ସିସି କ୍ୟାମେରା ଲଗାଯାଉ ନିହାତି। ଯାହା ହଉ, ଜିଲ୍ଲା ପ୍ରଶାସନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କି ଆମ କଥାରେ ସେ ରାଜି ହେଇ ତାପରେ ଆମର ଯେ ଡୋନର ଭାଇମାନେ ଅଛନ୍ତି, କିଛି କିଛି ଆମେ ଡୋନେଟ୍ ବି କରିଛେ, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସବୁଠାରୁ ବଡ଼ ଜିନିଷ ହେଉଛି, ଏଇ ଯେ ସିସି କ୍ୟାମେରାଟା ଲାଗିଛି, ତା ଦେହରୁ ଏଇ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଆଉ ଖସିକି ଯାଇପାରିବେନି କୌଣସି ପ୍ରକାର। ନିଶ୍ଚୟ ଆଉ ଧରା ପଡ଼ା ଯିବ। ଏଇ ଯେ କ୍ରିମିନାଲ ସବୁ ଘଟଣା ଘଟେଇ ଦେଇକି ଇଆଡ଼େ ସିଆଡ଼େ ପଳାଉଥିଲେ, ଆଉ ଯିବାର କିଛି ଚାନ୍ସ ନାହିଁ। ଏଥର ନିହାତି ଆମକୁ ଦାୟ କାମ କରିବ ଏ ସିସି କ୍ୟାମେରାଟା। ତ ତେଣୁ ମୁଁ ଆମର କମିଟିର ସମସ୍ତ ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ତାପରେ ମେନ୍ ଆମର ଯେ ଏସ୍ପି ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ମ୍ୟାଡ଼ାମ୍ ଏସ୍ପି ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ ଆଉ ସୁଧାଂଶୁ ସାର୍ ଡିଏସ୍ପିକୁ ଧନ୍ୟବାଦ ଦେଉଛୁ ଆଉ ଆଇଆଇସି ଟାଉନ୍ ଅଶୋକ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।